ନବରଙ୍ଗପୁର ସହରରେ ମୃଦୁ ଲାଠି ଚାଳନା। ନବରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ଗହଳି ହେଉଥିବା ଯୋଗୁଁ ନବରଙ୍ଗପୁର ପୋଲିସ ମୃଦୁ ଲାଠି ଚାଳନା କରିଛି ଏବଂ ବିନା କୌଣସି କାରଣରେ ବାହାରକୁ ନ ବାହାରିବା ଲାଗି ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଆଯାଉଥିଲେ ମଧ୍ୟ ଲୋକେ ବହୁ ସଂଖ୍ୟାରେ ବାହାରକୁ ବାହାରି ବୁଲାବୁଲି କରିବା ଦେଖି ପୋଲିସ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଘରକୁ ଯିବା ଲାଗି କହିବା ସହିତ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ସହର ଦୈନିକ ବଜାର ଜଗନ୍ନାଥ ମନ୍ଦିର ଛକ ପାଖରେ ଏବଂ ତେଲିସାହି ଛକ ନିକଟରେ ମୃଦୁ ଲାଠି ଚାଳନା କରି ଲୋକଙ୍କୁ ଘଉଡ଼ା ଯାଉଛି। ଜନସାଧାରଣଙ୍କୁ ପୋଲିସ ପକ୍ଷରୁ ଘନ ଘନ ଡାକବାଜି ଯନ୍ତ୍ର ଦ୍ୱାରା ଘରେ ରହିବା ପାଇଁ କୁହାଯାଉଛି। ଏହା ନହେଲେ ପୋଲିସ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।